ଏହା ଅଶୁଭ। ମଣିଷ ପାଇଁ ଘର ହେଉଛି ତାର ସ୍ୱର୍ଗ। ତେଣୁ ଘରକୁ ସବୁବେଳେ ଅଶୁଭ ଶକ୍ତିଠାରୁ ଦୂରେଇ ରଖିବା ଉଚିତ, ନଚେତ୍ ଘରେ ଅଶାନ୍ତି ଲାଗି ରହିବ। କେଉଁ ସବୁ ଜିନିଷ ଘର ଆଗରେ ରହିଲେ ଘରେ ଅଶାନ୍ତି ଲାଗି ରହେ, ଘରର ବାତାବରଣ ପ୍ରଦୂଷିତ ହୁଏ, ଆସନ୍ତୁ ତା ଉପରେ ନଜର ପକାଇବା। ଅପରିଷ୍କାର ପାଣି। ମୁଖ୍ୟ ଦ୍ୱାର ଦେଇ ଘର ଭିତରକୁ ଦେବାଦେବୀ ପ୍ରବେଶ କରିଥାନ୍ତି। ବିଶେଷ କରି ମା ଲକ୍ଷ୍ମୀ ଠାକୁରାଣୀଙ୍କ ପରି ପରିଷ୍କାର ପରିଚ୍ଛନ୍ନ ଘରକୁ ଯିବା ପାଇଁ ପସନ୍ଦ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଘରର ମୁଖ୍ୟ ଦ୍ୱାର ଆଗରେ ଅପରିଷ୍କାର ପାଣି ଜମା ରଖିବା ଅନୁଚିତ। ଯଦି ଘରର ପଶ୍ଚିମ ଦିଗରେ ଖରାପ ପାଣି ଜମା ହେଉଛି, ତେବେ ଆପଣଙ୍କୁ ଧନହାନି ହେବାର ଆଶଙ୍କା ରହିଛି। ଘର ସାମ୍ନାରେ କେଉଁ ଗଛ ରଖିବେ ନାହିଁ? ଘରର ମୁଖ୍ୟ ଦ୍ୱାର ଆଗରେ କେବେ ମଧ୍ୟ କୌଣସି କଣ୍ଟାଯୁକ୍ତ ଗଛ ରଖିବେ ନାହିଁ। ଏହା ସହ ଦ୍ୱାର ସାମ୍ନାରେ ଘରଠାରୁ ଉଚ୍ଚ କୌଣସି ଗଛ ରଖିବା ଅନୁଚିତ। ଏହାଦ୍ୱାରା ଶତ୍ରୁ ଭୟ ରହିବ, ଘରର ସଦସ୍ୟଙ୍କ ଭିତରେ ମତଭେଦ ରହିବ ଏବଂ ଶାରୀରିକ ଅସୁସ୍ଥତା ଲାଗି ରହିବ। ଘର ଆଗରେ ଡଷ୍ଟବିନ୍ ରଖନ୍ତୁ ନାହିଁ କିମ୍ବା ଅଳିଆ ଜମା କରନ୍ତୁ ନାହିଁ। ଘରର ମୁଖ୍ୟ ଦ୍ୱାର ଆଗରେ କେବେ ମଧ୍ୟ ଡଷ୍ଟବିନ୍ ରଖନ୍ତୁ ନାହିଁ କିମ୍ବା ଅଳିଆ ଆବର୍ଜନାକୁ ଜମା କରନ୍ତୁ ନାହିଁ। କିଛି ଲୋକ ଘର ଝାଡ଼ୁ କରି ଅଳିଆକୁ ଘର ସାମ୍ନାରେ ଛାଡ଼ି ଦିଅନ୍ତି। ଏପରି ଅଭ୍ୟାସ କେବେ ମଧ୍ୟ କରନ୍ତୁ ନାହିଁ। ଏହାର ବହୁତ କୁପ୍ରଭାବ ଘର ଉପରେ ପଡ଼ିଥାଏ, ବହୁତ ଧନହାନି କରିଥାଏ। ଘରକୁ ପ୍ରବେଶ କରିବା ମାତ୍ରେ ଯେପରି ଡଷ୍ଟବିନ୍ ଉପରେ ନଜର ନ ପଡ଼େ, ସେଥିପ୍ରତି ସଚେତନ ରହିବେ। ଘର ସାମ୍ନାରେ କୌଣସି ଲଟା ଜାତୀୟ ଗଛ ଲଗାନ୍ତୁ ନାହିଁ। ଘରର ସାମ୍ନା କାନ୍ଥରେ ଅନେକ ଲୋକ ଲଟା ଜାତୀୟ ଘରସଜା ଗଛ ଲଗାଇଥାନ୍ତି। ତେବେ ଏପରି କରନ୍ତୁ ନାହିଁ। ହଁ, ସାମ୍ନାଠାରୁ କିଛି ଦୂରରେ ଏଭଳି ଗଛ ଲଗାନ୍ତୁ। ଘର ଆଗରେ ଏହି ଗଛ ଲଗାଇଲେ ଘର ଲୋକଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଘରର ଦ୍ୱାରଠାରୁ ରାସ୍ତାର ଉଚ୍ଚତା ଅଧିକ ନ ହେଉ। କୌଣସି ପରିସ୍ଥିତିରେ ମଧ୍ୟ ରାସ୍ତାଠାରୁ ଘରର ମୁଖ୍ୟ ଦ୍ୱାର ତଳକୁ କରନ୍ତୁ ନାହିଁ। ସବୁବେଳେ ଏହା ରାସ୍ତାଠାରୁ ଉଚ୍ଚରେ ରହିବା ଆବଶ୍ୟକ। ଘରର ମୁଖ୍ୟ ଦ୍ୱାରଠାରୁ ରାସ୍ତା ଉଚ୍ଚରେ ରହିଲେ ଘର ପ୍ରତି ବାସ୍ତୁଦୋଷ ଲାଗିଥାଏ। ଏଭଳି ସ୍ଥିତିରେ ତୁରନ୍ତ ଘରର ମରାମତି କରିଦେବା ଦରକାର, ନଚେତ୍ ଏହା କ୍ଷତିକାରକ ହେବ।